ଡାକିନି ଅଭି ପାଖକୁ ଯିବି। ବାବୁନୁ ଭାଇ, ବାବୁନୁ, କଣ କରୁଛୁ? ଚାଲନୁ, ବସିଛୁ ଏକୁଟିଆ କଣ ଯେ? ଚାଲନୁ ଅଭି ଘରକୁ ଯିବା।
ହଉ, ଚାଲ ଯିବା। ଆରେ ଅଭି, କଣ କରୁଛୁ ରେ? ଆରେ କଣ ଫୋନ ଦେଖୁଛୁ ପାଠ ନ ପଢିକି?
ନା ନା, ମୋ ଅଜା ବାହାଘର କାର୍ଡ ଛପଉଥିଲି ନା।
ଏ ରହ, ମଉସାଙ୍କୁ କହୁଛି।
ମଉସାଙ୍କୁ ଡାକିବୁ ସବୁ କଥା ଖାଲି ମଉସା।
ହଁ, ଯାଉଛି।
ମଉସା, ମଉସା।
ଆରେ କଣ ହେଲା? କାହିଁ ଏତେ ଜୋରରେ ରଡି କରିକି ଡାକୁଛୁ?
ନାହାନ୍ତି ମଉସା, ଦେଖିବେ ଗୋଟେ ଜିନିଷ। ମଉସା ଦେଖନ୍ତୁ, ପାଠ ନ ପଢି ଫୋନ ଦେଖୁଛି।
ତତେ ବା ମନା କରିଥିଲି ପାଠ ନ ପଢି ଫୋନ ଦେଖିବୁନି ବୋଲି। ତୁ ପୁଣି ସେଇଆ କଲୁ। ନବମରେ ସିନା କୋଉ ଝିଅଠୁ କପି କରିକି ପାସ୍ କରିଦେଲୁ, ଦଶମରେ କୋଉ ଝିଅ ତତେ କପି ଦବ? ରହ, ତତେ ଆଉ ପାରି ହବନି, ତତେ ଆଜି ଦଉଛି। ତତେ ଆଉ ପାରି ହବନି। ତମେ ତାକୁ 100 ଥର ବସ୍ ଉଠ କର, ଯଦି ସେ ନ ମାନିବ ତାହେଲେ ମତେ ଆଉ ଥରେ ଡାକିଦବ। ବହୁତ କଥା କହୁଛୁ।
ଏକ, ଏକ, ଅନା ଚା।
ବେଶୀ ସାହସ ତମର। ତମମାନଙ୍କ ଛୁଆ ଛଡା ମୁଁ ମାଡ଼ ଖାଇବି। ଗୋଟେ ବୁଝିବା କଥା ନା ନାଇଁ?
ସାଙ୍ଗ, ସରି ସରି। ଚାଲ ଯିବା ହୋଟେଲକୁ ଆଜି ଖାଇବାକୁ।
ଟିକେ ମା ପାଖକୁ ଯାଇକି ଆସେ। ମା, ମା।
ବୋଲୋ।
ଆମେ ଆଜି ହୋଟେଲକୁ ଯାଉଛୁ ଖାଇବା ପାଇଁ।
ସଦାବେଳେ ଖାଲି ସେଇ ହୋଟେଲ ଖାଇବା, ହୋଟେଲ ଖାଇବା, ହୋଟେଲ ଖାଇବା। ଘର ଖାଇବା ଛତୁଆ ଚୁଡ଼ା ମୁଢି ଗୋଟେ ଖାଇବାର ହିଁ ନାହିଁ, ଖାଲି ହୋଟେଲ ଖାଇବା ହିଁ ରୁଚୁଛି।
ଆରେ ଆଜି ଦିନଟା ଯିବୁ।
ନାଇଁ କହିଲି ନା, ନା ମାନେ ନା।
ହଁ, ମୁଁ ଆଜି ଦିନଟା ଯିବୁ ବା। ହଁ ହଁ ହଁ।
ଚାଲ ରହିଯା, କାଲିଠୁ ଯିବା ଆଉ। ହଉ ଛାଡେ, ଯାହା ହେଲା ହେଲା। ଯା ଇଣ୍ଟେକ୍ସଟା ଲଗେଇବୁ ଡ୍ୟାନ୍ସ। ଆରେ ଗୀତ ତ ବନ୍ଦ ହେଲାଣି। ଏଇ ଅଭି, ଉଠୁନୁ। ଆରେ ଗୀତ ବନ୍ଦ ହେଲାଣି। ଅଭି,
କି?
ଚାଲ।
ତୁ ଯା ମାଉସାଙ୍କୁ ଡାକିବୁ, ମୁଁ ଯାଉଛି ମଉସାଙ୍କୁ ଡାକି।
ହଉ ହଉ, ଚାଲ ଚାଲ। ମାଉସୀ, ମାଉସୀ, ଅଭିର କଣ ହେଇଛି?
କହିଛି ମୋ ତତେ ରହୁନି ଅଭି। ଆରେ ତମେ ଉଠ ମ, କିଛି ଜାଣିନ। ଶୁଙ୍ଗିଦେ, ଶୁଙ୍ଗିଦେ, ଶୁଙ୍ଗିଦେ। ତମେ ବହୁତ କଥା କହୁଛ, ତମେ ଭାରି ଜାଣିଛ। ନାଇଁ ନାଇଁ, ତମେ
ବାପା ବୋଉ, ବାପା, ତମେ କି ବାପା କହିଲ? ମାନେ ଏମିତିଆ ବାପା ଏଇ ତ ଚପଲଟା ପିଠିରେ ଆଣିକି ଶୁଙ୍ଘେଇ ଦଉଛ।
ଆରେ ପୁଅ, ମୁଁ କଣ ତତେ ଶୁଙ୍ଘଉଥିଲି? ମୁଁ ଭାବିଲି ତୋ ଭିତରେ ଗୋଟେ ପ୍ରେତାତ୍ମା ବସିଛି, ମୁଁ ତାକୁ ଶୁଙ୍ଘଉଥିଲି ନା।
ଦାଦା, ତମ ବୋଉର ଆତ୍ମା ଆଉ ବୋଉ ତ ଝାଡୁରେ ଏମିତି ଝାଡି ଝାଡୁଛୁ ଆଉ।
ମୁଁ କଣ ତତେ ଝାଡୁଥିଲି? ତୋ ଭିତରେ ଯୋଉ ଭୂତ ପଶିଥିଲା ତାକୁ ଭୋଗଉଥିଲି।
ଚୋପା ଜାଣିଛ ତମେ, ଏ ସବୁ ଅନ୍ଧବିଶ୍ୱାସ। ମୋ ଦେହ ଖରାପ, ମତେ ମେଡିକାଲକୁ ନେଇଯିବ ନା? ତମେ ଝାଡ଼ି ଦଉଥିଲି, ଶୁଙ୍ଘେଇ ଦଉଥିଲି।
ତୁ ବହୁତ ଜାଣିଛୁ।
ନାଇଁ।
ହେଇକି ବହୁତ କଥା କହୁଛୁ।
କିଛି ଶୁଣିବିନି।
ସେ ଯାହା କହୁଛି କହୁ, କିନ୍ତୁ ତା ଦେହରେ ଭୂତ ତ ଲାଗିଛି।
ହଁ, ମୁଁ ବି ସେଇଆ ଭାବୁଛି।
ଆମ ଗାଁ ମୁଣ୍ଡରେ ଯୋଉ ବାବା, କଣ ତାଙ୍କ
ଆରେ ତମର ମନେ ପଡୁନି, ମୋର ଠିକ ମନେ ଅଛି। ସେ ବା ମୋ ବୋଉର ଦେହ ଭଲ କରିଥିଲା। ଏ ବାଳୁଆ ବାବା ମ।
ତାଙ୍କରି ପାଖକୁ ନେଇକି ଗଲେ ହିଁ ସେ ଠିକ ହବ। ଚାଲ ଚାଲ, ଯିବା ଚାଲ।
ଆରେ ଏବେ କଣ ବାହାରି ପଡିଲେ ହବ? ସିଏ ପରା ସନ୍ଧ୍ୟାବେଳେ ତାଙ୍କ ଦୁଆର ଖୋଲା।
ଏକା ଲଢିବ ମାହାଲ ମାଣ୍ଡା।
ବାବା,
ଜାଣିଛୁ, ମତେ ସବୁ ଅକ୍ଷରର ଗୀତ ଆସେ।
ଆଚ୍ଛା ଦେଖି, ମୋ ଅକ୍ଷରରେ ଗୀତ ଗାଇଲ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ।
ଥାଉ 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 ଥାଉ, ତମ ଗୀତ ସେତିକି ଥାଉ। ତମ ଗୀତ ଶୁଣିଲେ ନା 10ଟା କୋଇଲି ବିଡ଼ି ଟାଣିକି ଗଡ଼ି ପଡିବ।
ଚାଲ, ପୂଜା ଆରମ୍ଭ କର। ଶ୍ରୀପ୍ରିୟା ନମଃ।
ଫଟ୍ ସ୍ୱାହା।
କୁଚୁପୁଡ଼ି ସାହୁ ନମଃ।
ଫଟ୍ ସ୍ୱାହା।
ସଲମାନ ଖାନ ନମଃ।
ଫଟ୍ ସ୍ୱାହା।
ଆଲିଆ ଭଟ୍ଟ ନମଃ।
ଫଟ୍ ସ୍ୱାହା।
ଶାନ୍ତ ଶାନ୍ତ। କଣ ହେଇଛି? କୋଉ ଭୂତ, ପୁରୁଷ ନା ନାରୀ? ହଉ, ମୁଁ କହୁଛି ଶୁଣ।
ବାବା, ଟିକେ ଧୀରେ। ଏଠି କାନ୍ଥ, ବାଡ଼, କବାଟ ସମସ୍ତିଙ୍କର କାନ ଅଛି ବା।
ତା ଖଟ ଉପରେ।
ଉପରେ।
ତା ଖଟ ଉପରେ ଗୋଟେ ନଡ଼ିଆ ଥୋଇବ।
କଣ ଥୋଇବ?
ଯଦି ସେ ନଡ଼ିଆକୁ ଭାଙ୍ଗିକି ଖାଇଲା,
କଣ କଲା?
ତାହେଲେ ତା ଦେହରେ ନାରୀ ଭୂତ ଲାଗିଛି।
କୋଉ ଭୂତ ଲାଗିଛି?
ତା ଖଟ ଉପରେ।
କୋଉଠି?
ତା ଖଟ ଉପରେ ଗୋଟେ ଚପଲ ଥୋଇବ।
କଣ ଥୋଇବ?
ଯଦି ସେ ଚପଲକୁ ଫୋପାଡ଼ି ଦେଲା,
କଣ କଲା?
ତାହେଲେ ମଧ୍ୟ ତା ଦେହରେ ନାରୀ ଭୂତ ଲାଗିଛି।
କୋଉ ଭୂତ ଲାଗିଛି?
ହେଲେ ବାବା, ଆପଣ ତ ଏତେ ସବୁ କଥା କହିଗଲେ, ହେଲେ ପୁରୁଷ ଭୂତ ଲାଗିଲେ ଜାଣିବୁ କେମିତି?
ଆରେ ମୂର୍ଖ ଗବା, ଯଦି ସେ ଏସବୁ କାମ କଲା ତାହେଲେ ନାରୀ ଭୂତ ଲାଗିଛି, ତା ମାନେ ପୁରୁଷ ଭୂତ ଲାଗିନାହିଁ। ଯଦି ସେ ଏସବୁ କାମ ନ କଲା ତାହେଲେ ନାରୀ ଭୂତ ଲାଗିନାହିଁ, ମାନେ ପୁରୁଷ ଭୂତ ହିଁ ଲାଗିଛି।
ବାବା, ଯଦି ହିଞ୍ଜିଡ଼ା ଭୂତ ଲାଗିଥିବ କେମିତି?
Good question. ଯଦି ହିଞ୍ଜିଡ଼ା ଭୂତ ଲାଗିଥିବ ତାହେଲେ ବହୁତ ଭୟଙ୍କର, ଘର ପ୍ରତି ଘୋର ବିପଦ। ତାର ଲକ୍ଷଣ ଗୁଡ଼ିକ ହେଲା ତା ଦେହ ହଳଦୀ ପଡ଼ିଯିବ।
କେମିତି ଦେଖାଯିବ?
ତା ଚାଲିରେ ଘୋର ପରିବର୍ତ୍ତନ।
କୋଉଥିରେ ପରିବର୍ତ୍ତନ ଦେଖାଯିବ?
ବା, ସିଏ ତାହେଲେ କଣ ଏମିତି ଠିଆ ହେଇକି ଏମିତି ଏମିତି ଚାଲିବ କି?
ଆଉ ତା ଶରୀରରେ ଶାରୀରିକ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବେ ଦେଖାଯିବ।
କୋଉଥିରେ ପରିବର୍ତ୍ତନ ଦେଖାଯିବ? ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେ ସବୁବେଳେ ଖାଲି ଏମିତି ଏମିତି ହଉଥିବ।
ହଁ।
ବାବା ବାବାଙ୍କର
ଜୟ। ନମ୍ବରଟା
ହଁ ବାବା, ଆପଣଙ୍କ ନମ୍ବରଟା ଟିକେ ଦେଇଥାନ୍ତେ।
କହୁଛି, ଲେଖ। ଛନ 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 ନଛନ ନଛନ।